ଜୀବନ ନ ଥିବା ନାରୀକୁ କଲା ରମଣ, ସେ ନାରୀ ହେଲା କେମିତି ଗର୍ଭବତୀ ଶୁଣ।
ଜୀବନ ନେ ଥିଲା ନାରୀକେ ରମଣ କଲା ଆର୍ ସେ ନାରୀ ଗର୍ଭବତୀ ହେଲା।
ହଁ, ବତୀ ହେଲା।
କାହାର ଜୀବନ ନେ ଥିଲେ କିଏ ରମଣ କରବା?
କେ ଜାନି ଗୋ, ହେଟା ଆମେ ନାଇଁ ଜାନୁ ମା।
ଆମର କଲି ଯୁଗ ତ ନେଇ ଘଟବାର ପୁତା ଆରେ ମୁଇଁ ନେଇ ଜାଣିପାରେ।
ପୁଣି ସେ ନାରୀ ଗର୍ଭବତୀ ହେଇଥିଲା।
ହଁ।
ପୁଣି ସେ ନାରୀ ଗର୍ଭବତୀ ହେଲା ତ ହେଲା, ସେ ଗର୍ଭବତୀ ଛୁଆ ହେଲା, ସେ ଛୁଆ ଝଙ୍ଗରା ହେଲା, ଆରେ କେନ୍ତା ହେଲା।
ଆର୍ ଶୁଣ ଶୁଣ ସୁଜ୍ଞଜନ, ତୁମେ ଦେଇ କରି ମନ, ଇଟା ପୁରାଣର କଥା ଏ ତ କର ହେ ଶ୍ରବଣ, କର ହେ ଶ୍ରବଣ। ଆଗ ଏକ ଦିନେ ସ୍ୱର୍ଗପୁରେ ରମ୍ଭା ଉର୍ବଶୀ ଯେ ଜାଣ, ଆଗ ନୃତ୍ୟ କରୁଥିଲେ ଦେଖ ଶୁଣ ଦେଇ ମନ। ଇନ୍ଦ୍ରର ସଭାକେ କହସନ୍ ସୁଧର୍ମା ସଭା।
ହଁ।
ସୁଧର୍ମା ସଭାରେ ରମ୍ଭା, ଉର୍ବଶୀ, ମେନକା ସବୁବେଳେ ନୃତ୍ୟ କରୁଥିସନ୍।
କରୁଥିସନ୍।
ସେ ମଧ୍ୟରୁ ସବୁଠାରୁ ସୁନ୍ଦର ନାରୀ ହେଲେ ଉର୍ବଶୀ।
ହଁ।
ତ ଉର୍ବଶୀ ମନେ ମନେ ଗର୍ବ କରସନ୍ ଯେ ମୋ ଠାରୁ ଆଉ ସୁନ୍ଦରୀ କିଏ ନାଇଁ ନ।
ନାହିଁ।
ତ ଉର୍ବଶୀଙ୍କର ଗର୍ବକେ ଚୁନା କରିବା ଲାଗି ଦିନେ ବେଦପତି ବ୍ରହ୍ମା କାଣା କଲେ?
କାଣା କଲେ ଗୋ?
ତାଙ୍କର ଅରସରୁ ଗୋଟେ କନ୍ୟା ଜାତ କଲେ।
ହଁ।
ତ ତାଠାରୁ ଉର୍ବଶୀ ଠାରୁ ବି ବହୁତ ସୁନ୍ଦର।
ସୁନ୍ଦର।
ଆଗ ବ୍ରହ୍ମାଙ୍କ ଅଙ୍ଗରୁ ଏକ ନାରୀ ହେଲା ଜନ୍ମ।
ଏହେ।
ଆଗ ଅହଲ୍ୟା ବୋଲି ନଣନ୍ଦେ ଦେଖ ତାରି ନାମ। ତ ଅହଲ୍ୟା ବୋଲିକରି ଜଣେ ନାରୀ ଜନ୍ମ ହେଲେ ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ।
ହଇ ଗୋ। ସୁନ୍ଦରୀ।
ଅହଲ୍ୟା ରୂପ ଯୌବନକେ ଦେଖିକରି ଦିନେ ଇନ୍ଦ୍ର ରାଜା କହୁଛେ ଅହଲ୍ୟାକୁ ମୁଇଁ ବିବାହ ହେବି, ସୂର୍ଯ୍ୟ କହୁଛନ୍ ମୁଇଁ ବିବାହ କରିବି।
ହଁ, ଏବଂ ମୁଇଁ ବିବାହ
ତ ବ୍ରହ୍ମା କହିଲେ ଗୋଟେ ପତ୍ନୀକୁ ତ ଦୁଇ ଲୋକ ବିବାହ ନାଇଁ କରିପାର,
ହଁ।
ହେଇପାରେ।
ଯଦି ଅହଲ୍ୟାଙ୍କୁ ଯଦି ବିବାହ କରବ ବୋଲେ ଯିଏ ଯଦି ସର୍ବପ୍ରଥମେ ତିନି ବ୍ରହ୍ମାଣ୍ଡକେ ଭ୍ରମଣ କରି କରି ଆସିବା
ହଁ।
ହଇ ଗୋ।
ଅହଲ୍ୟା ନାରୀ ତାକୁ ମୁଇଁ ବିବାହ କରିଦେବି।
ହଁ।
ତ ଇନ୍ଦ୍ର କେମିତି ବସନ୍ ଜାଣିଛ?
କେମିତି ଗୋ?
ଐରାବତ ହସ୍ତୀରେ, ସୂର୍ଯ୍ୟ ରଥରେ ବସନ୍।
ହସ୍ତି। ହଁ।
ହଁ,
ଯଦି ଇ ଯେ ଦୁଇ ଜଣକେ ଯଦି କମ୍ପିଟିସନ କରାଯିବା ପହଲା କିଏ ପହଞ୍ଚବା?
ଏ ମା ଘୋଡ଼ାରେ କି ତ ହାତୀ ନି ନର୍ଦି ପାରେ ଯେତେ ଜାଗା ହେଲେ।
ତ ରଥରେ ବସିଛନ୍ ସୂର୍ଯ୍ୟ, ହାତୀରେ ବସିଛନ୍ ଇନ୍ଦ୍ର।
ହଁ। ଇନ୍ଦ୍ର।
ତ ସୂର୍ଯ୍ୟ ଦେବତା ତିନି ବ୍ରହ୍ମାଣ୍ଡକେ ବୁଲିକରି ପଳେଇ ଆସିଲେ ଆଗେ, ଆଉ ଅହଲ୍ୟା ନାରୀକୁ ମତେ ଦିଅ ବୋଲିକରି କହିଲେ।
ହଁ।
ତ ସେଇ ସମୟରେ ନାରଦ ମହର୍ଷି ପହଞ୍ଚିଲେ।
ହଁ।
ବାପା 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 ଟିକେ ରହ ରହ ରହ, ଯଦି ତୁମେ ସୂର୍ଯ୍ୟଙ୍କୁ ଦେବ
ଟିକେ ଦମ ଧର, ଦମ ଧର।
ହଇ ଗୋ।
ଇନ୍ଦ୍ରଙ୍କର ମନ ଦୁଃଖ ହେବା,
ହେବା।
ହଁ।
ଆଉ ଇନ୍ଦ୍ରଙ୍କର ମନ ଦୁଃଖ ହେଲେ ସେ ହୁଏତ ବର୍ଷା ନେଇ କରନ୍,
ହଁ।
ବୋଇଲେ ମରୁଡ଼ି ହେଇଯିବା ଦେଶ।
ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ହରିୟାଣରେ ପଡ଼ିଯିବେ, ତାଙ୍କୁ ନେଇ ଦିଅ। ଯଦି ଇନ୍ଦ୍ରକେ ଦେବ ସୂର୍ଯ୍ୟ ମନ ଦୁଃଖ ହେଲେ ସେ ଖରା ନେଇ କରନ୍ ନା,
ହଁ।
ସେଟା ବି ଚାଷ ବାସ ନେଇ ସେ ବି ମରିଯିବ।
ଚାଷବାସ ନାଇଁ ହେ, ସମସ୍ତେ ହରିୟାଣ ହେଇଯିବେ।
ହଇ ଗୋ।
ଆଚ୍ଛା କାହାକେ ଦେମି ତୁଇ କହ।
ହଁ।
ନେ ହେନ୍ତା ହେଲେ ଏଇଟାକେ ଲଟେରୀ ଗୋଟେ କରୁ।
ମର୍ତ୍ତ୍ୟମଣ୍ଡଳେ ଗୋଟେ ଋଷି ଅଛନ୍, ଗୌତମ ଋଷି।
ହଁ, ଗୌତମ।
ଆଚ୍ଛା ସେ କିନ୍ ପୁଣ୍ୟ କରିଛନ୍ତି ଯେ ଅହଲ୍ୟାକେ ପାଇବେ?
ବୋ ମୁଇଁ ତ କମେଣ୍ଟମେଣ୍ଟ କରିଦେଇଛେ, ଯୋ ବୋଲ ଦିଆ ସୋ हो गया ବୋଇଲେ ତିନି ବ୍ରହ୍ମାଣ୍ଡ
ଯିଏ ଯଦି ତିନି ବ୍ରହ୍ମାଣ୍ଡକେ ଭ୍ରମଣ କରବା ସେ ନାରୀକୁ ତାକୁ ପାଇବା। ଆଚ୍ଛା ସେ ଗୌତମ ଋଷି କାଣା ତିନି ବ୍ରହ୍ମାଣ୍ଡକେ ବୁଲିଛନ୍?
ବୁଲିଛେ ଯେ।
ହଁ।
ହଁ ବୁଲିଛନ୍।
ହଁ ହଁ ହଁ
କେନ୍ତା ଭାବରେ ବୁଲିଛନ୍? ଗୁଟେ ଗୋମାତା ତାର ଛୁଆକେ ପ୍ରସବ କରଲା ସମୟରେ ଯିଏ ଯଦି ଗୋମାତାଙ୍କର ଚାରିପଟରେ ତିନି ଥର ଯଦି କିନ୍ଦ୍ରବା
ହଁ।
ହଁ।
ସେଟା ତିନି ବ୍ରହ୍ମାଣ୍ଡକେ ବୁଲିଲା ସଙ୍ଗେ ସମାନ।
ସମାନ।
ଓ ବେଲେ
ଆଉ ଗୌତମ ଋଷି ଗୋଟେ ଛୁଆ ଜନ୍ମ କଲା ସମୟରେ ଗୋମାତା ତିନି ବ୍ରହ୍ମାଣ୍ଡକେ ବୁଲିଛନ୍, ସେ
ହଁ
ହଁ।
ତାଙ୍କୁ ଅହଲ୍ୟା ନାରୀ ଦିଅ ବୋଇଲେ।
ହଁ, ପାୱାର ଅଛି।
ଗୋମାତାଙ୍କର ହେତେ ଶକ୍ତି ଅଛି।
ହଁ,
ଯୋଉ ଗୋମାତା ଛୁଆ ଜନ୍ମ କଲା ସମୟରେ ଯଦି ତିନି ଭର ଯଦି ବୁଲିଛେ ତାର ଚାରିପଟେ, ତିନି ବ୍ରହ୍ମାଣ୍ଡ ଦର୍ଶନ ତାଙ୍କୁ ପୁଣ୍ୟ ମିଳିଛି।
ହଁ।
ମିଲସି।
ହଇ ଗୋ।
ତ ଠିକ ଅଛି ବୋଇଲେ ଆଉ ଗୌତମ ଋଷିଙ୍କୁ ଦେଇଦେଲେ।
ହଁ,
ହଁ।
ତ ଇନ୍ଦ୍ର ଏବଂ ସୂର୍ଯ୍ୟ ଚିନ୍ତା କଲେ ଇ ନାରୀକୁ ତ ଆମେ ବିବାହ କରିଥିବା, ଗୌତମ ଋଷି ବିବାହ ହେଇଥିଲେ ମଧ୍ୟ ତାର ସଙ୍ଗେ ଆମେ ସମ୍ପର୍କ ରଖମୁ।
ଯେନ୍ତା ମୁଇଁ ଗୋଟେ ରିସ୍କ ରଖିଛେ ଗୋ।
ହଁ।
ତ ଗୌତମ ଋଷି ତାଙ୍କର ପତ୍ନୀକୁ ସାଙ୍ଗେ ତାଙ୍କର ପତ୍ନୀର ଜୀବନକେ ଧରିକରି ଯେନ୍ ବାଟ ବି ତପସ୍ୟା କରି
କରିଯିବେ କରିଯିବେ।
ହଇ ଗୋ।
ମଲା ଶରୀରଟା ପଡ଼ିଥିବା ଅହଲ୍ୟାଙ୍କର ଆଉ ତାଙ୍କର ପତ୍ନୀର ଜୀବନକେ ସାଙ୍ଗେ ଧରିକରି ସେ ତପସ୍ୟା କରି ଯାଉଥିଲେ,
ହଁ, ବୋଲେ ହେତେ ଭଲ ପାଉଥିଲେ କିନି ଗୋ?
ଯାଉଥିଲେ ଗୋ।
ଏତେ ଭଲ ପାଉଥିଲେ।
ହଁ
ତ ଦିନେ କାଣା ହେଲା, ଇନ୍ଦ୍ର ଆଉ ସୂର୍ଯ୍ୟ ଚିନ୍ତା କଲେ ଆଜି ଯେନ୍ତା କରିବି ଇ ନାରୀ ସଙ୍ଗେ ଆମେ ରମଣ କର୍ମା।
କାଣା ହେଲା?
ହଁ ହଁ ହଁ।
ତ ତାର ତ ଜୀବନ ନେଇନ, ତାର ସଙ୍ଗେ କେନ୍ତା କରି ଆମେ ରମଣ କଲେ?
ନେଇନ। ହଁ ହଁ
ଜୀବନ ଥିଲେ ତ ତାର ସଙ୍ଗେ ରମଣ କର୍ମା।
ହଁ।
ତ ଇନ୍ଦ୍ର ଯେତେବେଳେ ଅହଲ୍ୟାଙ୍କର ଶରୀରରେ ପଶି ଯାଉଥିବେ, ସେତେବେଳେ ଆସିକରି ସୂର୍ଯ୍ୟ ରମଣ କରିବେ।
ହଁ।
କଲେ।
ହଇ।
ସୂର୍ଯ୍ୟଟା ସରି ସାରିଲା।
ହଁ।
ସୂର୍ଯ୍ୟ ଯେତେବେଳେ ଅହଲ୍ୟା ନାରୀଙ୍କର ତାଙ୍କର ପିଣ୍ଡରେ ପଶିଯିବେ, ଇନ୍ଦ୍ର ଆସିକରି
ପିଣ୍ଡରେ। ହଁ
ହଁ।
ରମଣ କରିବେ।
ହଁ
ତ ଇନ୍ଦ୍ର ଏବଂ ସୂର୍ଯ୍ୟଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲେ ଅହଲ୍ୟା ନାରୀ ଗର୍ଭରେ ବାଲି ଏବଂ ସୁଗ୍ରୀ।
ହଁ ହଁ ହଁ।
ସୁଗ୍ରୀ।
ବୁଝିପାରୁଛ ଆଜ୍ଞା?
ହଁ ହଁ।
କାଣା ଲେଖିଥିଲେ କହ।
ଆଜ୍ଞା, ସେଟା ନା ତାହେଲେ ଜୀବନ ନଥିଲା ନାରୀକୁ କଲା ରମଣ, ସେ ନାରୀ ହେଲା ଗର୍ଭବତୀ କେମିତି ଶୁଣ, ସେଟା ହେଲା ତାହେଲେ।
ହଁ, ତ ଜୀବନ ନାଇଁ ଥାଏ ଅହଲ୍ୟାଙ୍କର, ସେଇ ସମୟରେ ଇନ୍ଦ୍ର ଏବଂ ସୂର୍ଯ୍ୟ ଆସିକି ରମଣ କରିଥିଲେ ଆଉ ଅହଲ୍ୟା ଗର୍ଭବତୀ ହେଇକରି ବାଲି ସୁଗ୍ରୀକୁ ଜନ୍ମ କରିଥିଲେ।
ହଁ ହଁ। ଜନ୍ମ କଲେ ଗୋ।
ଏହିପରି ଜାଣ ଏ ପୁରାଣର ବିଧାନ, ଇଟା ରାମାୟଣ ରସ କଥା କର ହେ ଶ୍ରବଣ, କର ହେ ଶ୍ରବଣ। ନନି ହୋ, ଦଣ୍ଡ ଯିଏ ଶୁଣସି ଅପୁତ୍ରିକେ ପୁତ୍ର ହେସି, ନିର୍ଧନୀକୁ ଧନ, ଅନ୍ଧକୁ ନୟନ।
ଓ। ପୁତ୍ର ହେସି। ହଁ ହଁ। ନୟନ।
ଧାମ ଯାତ୍ରା କରିଥିଲେ ମା ପାର୍ବତୀ ଏବଂ ଶିବ,
ଏବଂ ଶିବ।
ହଁ।
ଆଉ ଦଣ୍ଡକେ ଆରମ୍ଭ କରିଥିଲେ ଦଣ୍ଡରେ ରାଧାକୃଷ୍ଣଙ୍କ ଲୀଳାକେ ପ୍ରଚାର ପ୍ରସାର କରିବା ପାଇଁ।
କରିଥିଲେ। ହଁ।
ଆମେ ସେଇ ରାଧାକୃଷ୍ଣଙ୍କ ଲୀଳାକେ ଆଜି ପ୍ରଚାର ପ୍ରସାର କରିବା।
କର୍ମା ଗୋ।
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ। ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ
ଜାତ।
ଅନାଦି ଶୂନ୍ୟ ମଣ୍ଡଳେ।
ହଁ ହଁ।
ଆଗ ପାରୁସେ ରହିଲେ ନନି କେଲି ଆରମ୍ଭିଲେ, ବଟ ମୂଲେ କଲେ କେଲି ମୋର ଗେଲେ, ବଟ ମୂଲେ କଲେ କେଲି।
ହଁ ହଁ।
ଯେତେବେଳେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ ପୃଥିବୀରେ କେହି ନଥିଲେ, ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଁ ହଁ। ଜନ୍ମ ହେଲେ।
ହେଲେ ମୋର ମା ବାପା କିଏ ଥିଲେ ଜାଣିଛ?
କିଏ ଥିଲେ ଗୋ?
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ନନିହ ସୁପକ ମୋହର ପିତା ଅଟଇ।
ଦେଇ। ପିତା ଅଟଇ।
ଆଗ ସୁପ୍ରଭା ବୋଲିଣ ମାତା ମୋହର, ଆଗ ଶୁକ୍ଲ ସେନ ଅଜା ଅଟେ ମୋହର।
ମାତା ତୋହର। ହଁ ହଁ।
ଆଗ ମାତା ମୋର ତପ କଳା, ଆଗ ତପେ ତ ସହଇ ନନି ବର ଦେଲେ ବିହି।
କଲା। ବିହି।
ହେଲେ ବାରଟି ଦୁହିତା ହେଲା ନଣନ୍ଦେ ହୋ,
ହେ ହେ।
ହେଲେ ବାରଟି ଦୁହିତା ହେଲା ନଣନ୍ଦେ ହୋ। ସୁପ୍ରଭା ଗର୍ଭରେ 11ଟା ଝିଅ ଥିଲେ, 12 ନମ୍ବର ଗର୍ଭରେ ରାଧା ଜନ୍ମ ହେଲେ।
ହଁ। ଜନ୍ମ ହେଲେ।
ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ହଁ। ପଣ୍ଡିତ।
ବ୍ରହ୍ମବୈବର୍ତ୍ତ ପୁରାଣରେ ରାଧାଙ୍କର ଜନ୍ମ ଅଲଗା, ପଦ୍ମ ପୁରାଣରେ ରାଧାଙ୍କର ଜନ୍ମ ଅଲଗା, ହରିବଂଶରେ ରାଧାଙ୍କର ଜନ୍ମ ଅଲଗା।
ହଁ ହଁ। ଅଲଗା। ଅଲଗା।
ତ ଯେତେବେଳେ ଜନ୍ମ ହେଲି ସମସ୍ତଙ୍କ ଠାରୁ ମୁଇଁ ସାନ ଥିଲି।
ହଁ। ସାନ ଥିଲ।
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ଗୋ, ମୋର ନାମ ଯୋଗ କାନ୍ତି ଅଟଇ।
ହଁ ହଁ।
ଆଗ ସମସ୍ତଙ୍କ ଠାରୁ ଗୋ ମୁହିଁ ଅସୁନ୍ଦର।
ସୁନ୍ଦର।
ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ, ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି।
ଭାବିଲେ। ଭରି।
ଯେତେବେଳେ ମୁଁ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ହଁ।
ଆଚ୍ଛା ଆଚ୍ଛା।
ହଇ ଗୋ।
ମୋର ମା ବାପା ଅସୁନ୍ଦରୀଟା ଗୋଟେ ବୋଇଲେ, ଆଉ ଗୋଟେ ମଞ୍ଜୁଷା ବନେଇକରି ବାକସ ଭିତରେ ଭରି କରି ସମୁଦ୍ର ଭିତରେ ଠେଲି ଦେଲେ।
ହଁ। ଠେଲି ଦେଲେ ଗୋ।
ଠେଲି ଦେଲେ, ଠେଲି ଦେଲେ।
ତ 16 ଦିନ ଗୋଟେ ପଦ୍ମ ଫୁଲ ଯାଇକରି ରାଧା ରହିଥିଲେ।
ହଁ
ତେଣୁକରି ରାଧାଙ୍କୁ କହେସନ୍ ପଦ୍ମ ଫୁଲରେ ଜାତ ହେଇଛନ୍ ବୋଲିକରି।
ହଁ ହଁ।
ଜାତ ହେଇଛନ୍ ବୋଲି।
ଦିନେ ବୃଷଭାନୁ ରାଜା ପଦ୍ମବନକେ ଫୁଲ ତୋଳିବା ପାଇଁ ଯାଇଛନ୍।
ଯାଇଛନ୍।
ଯାଇଛନ୍, ଯାଇଛନ୍।
ସେଇ ପଦ୍ମବନରୁ ରାଧାଙ୍କୁ ଉଠେଇ କରି ଆଣିଲେ, ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ହଁ। ଦେଲେ ଗୋ।
ଆଚ୍ଛା।
ଚଞ୍ଚଳା ମତେ ପାଲି ପୋଷି କରି ବଡ଼ କଲେ।
ବଡ଼ କଲେ।
କନକ ମୁକୁର କାନ୍ତି
କାନ୍ତି।
କାନ୍ତି।
ନୀଳ ଦାସୀ ବିଧାତ୍ରୀ
ହଁ ହଁ।
ଇରି।
କର ଦୂତବତ ଜଙ୍ଗା
ଜଙ୍ଗା।
ଗଙ୍ଗା।
ରରେ ରଶ୍ମି ଅଧିକ ତେଜ ହେବାରୁ
ହଁ।
ହେବାରୁ।
ଦୁର୍ବାସା ଋଷି ଆସିକରି ନାମ ଦେଲେ ରାଧିକା।
ରାଧିକା।
ଆଗ ରାଧିକା ବୋଲିନ ନାମ ମୋହର,
ରାଧିକା।
ମୋହର।
ନନିହ ଦେଇ ଗଲେ ଗୋ ଦୁର୍ବାସା ମୁନିବର।
ବର।
ଗେଲେଇ ନାଇଁ, ବନ୍ଦ କରାହେଇଛି ପ୍ରଶ୍ନ ଉତ୍ତର। ଗେଲେଇ ଲୋ, ଗେଲେଇ ଲୋ, ଗେଲେଇ ଲୋ,
ହଁ ହଁ ହଁ।
ହେଲେ କହିଦେଲି ଜନ୍ମ ମୋର ଗେଲେଇ ଲୋ, ହେଲେ କହିଦେଲି ଜନ୍ମ ମୋର ଗେଲେଇ ଲୋ। ନନୀ, ଏହି ପ୍ରକାରେ ଦ୍ୱାପର ଯୁଗରେ ରାଧା ଜନ୍ମ ହେଲେ ଆଉ ବୃଷଭାନୁ ରାଜାଙ୍କର ଘରେ ସେ ବଢିଥିଲେ।
ଓ। ହଁ। ଏ ବହୁ, ତମେ ଜନ୍ମ ହେବାର ସିନା ହେଲ, ଯେତ୍କି ବେଲେ ତମର ମା ବାପା ଘରେ ତମେ ଥିଲ ହୋ,
ଓଲୋ ହଁ,
ହଁ ହଁ।
ହଏ ହଏ,
ଯେ ତମକେ ପ୍ରକୃତି କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ହୁଁ,
ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ?
ହେଟା ଗୋଟେ କହିବାର କଥା ଗୋ।
ହଁ, କେ କଥା କହବ?
ଏ ମା, ବେକାରୀ ଲୋକ ଯେ କିଛି ସୋର କହୁଥିବା।
ରାଧାର ଜନ୍ମ ପଚରାଲେ ତ କହିଦେଲେ, ରାଧାଙ୍କର କର୍ମ କଥା ବି
ହଁ
ବୋଇଲେ କାଁ ଯେ ତମ ନନୀ ପଚରଉଛେ, ବାବୁ ଲୋକର ଜନ୍ମ, ଟୁକେଲ ଲୋକର କର୍ମ, କେ ନି କରି ଶୁଭ ମୁହୂର୍ତ୍ତ ଖଡ଼ି ପାଞ୍ଜି ଦେଖାସନ୍, ଶୁଭ
କାଇଁ ଯେ ହଏ ହଁ,
ହଁ
କାର୍ଯ୍ୟ ଆରମ୍ଭ କରସନ୍।
ଆମର କର୍ମ କଥା ଶୁଣିବ।
ହଁ ହଁ,
ଯେ କେ ବାର ଦିନେ ହେଲ, ଦିନ ମେ ଧାନ ସେ ହେଲ, ରାତି ସେ ହେଲ, ହେଲ ତ ହେଲ, ଠିକ କଲ, କେତେ ଦିନ ଘରେ ଥିଲ, ଯଦି ଗାଧି ଗଲ ବେଲେ ହେଟା ବୋର ପେନ୍ ସେ ଗାଧଲ କି
କାଇଁ ହଉତେ ସବୁ
ନେନି ହେଟା ବି କହବ।
ତମକୁ ମାଇଜି ଜନ୍ମ କରୁଥିଲା।
କହ ଗୋ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋ ରଜବତୀ କଥା କହୁଛି ଶୁଣ।
ଶୁଣ। ଶୁଣ।
ଆଗ 12 ବର୍ଷ ପିତା ଘରେ ମୁଇଁ ଥିଲି ନନୀ ହୋ, ମାଘ ମାସରେ ଗୋ ରଜବତୀ ହେଲି।
ତିନି। ହେଲି।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ଆଗ ପୁଷ୍ପବତୀ ହେଲି ସେହି ଦିନର।
12। ସେଇ ଦିନର।
ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ।
ହଁ ହଁ
କହୁଅଛି ଧୀର ଧୀର, କହୁଅଛି ଧୀର ଧୀର ନଣନ୍ଦେ ହୋ। ଯେତେବେଳେ ବୃଷଭାନୁ ରାଜା ପଦ୍ମବନରୁ ଉଠେଇକରି ତାଙ୍କର ଘରକେ ନେଇଛନ୍,
ହଁ। ନେଇଛନ୍।
ହଁ ହଁ
12 ବର୍ଷ ପୁରିଗଲା ତାଙ୍କ ଘରେ।
ହଁ ହଁ।
12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ରାଧା ପୁଷ୍ପବତୀ ହେଇଥିଲେ।
ହଇ ଗୋ। ହଁ। ହେଇଥିଲ।
ଏ ମାଇ ମୂଲା ବେରତି ହେଲ।
ତମର ଥୁତନା କଲ, ମୁଇଁ ତ ରଜା ଘରର ଝିଅ, ମୂଳା ବେର କାଁ କରି ଯିମି?
ମୂଲା ମୂଲା ବେରତି କା?
ମୂଳା ନକ୍ଷତ୍ର ଲାଗିଥିଲା, ଦିନଟା ଥିଲା ଗୁରୁବାର।
ହଁ ହଁ। ଗୁରୁବାର।
ଯେତେବେଳେ 7 ଦିନ ମତେ ପୁରିଗଲା, ସୁଦ ସ୍ନାନ କରିବା ପାଇଁ ଗୋଟେ ନଦୀ କୂଳକେ ଯାଉଛି।
ହଁ। ନଦୀକେ ଗଲ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ଗଲି।
ଆଗ ବାର ଫୁଲ ଫଳ ସେଠାରେ ବାଣ୍ଟିଣ, ନନୀ ହୋ ସୁରଭି ଗାଈର ମଳମୂତ୍ର ଆଣିଣ, ସାତ ଥର ଅଙ୍ଗେ କଲି ଲେପନ।
ହଁ।
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୁଜ୍ଞଜନ। ଦଶ ବୁଡ଼ ଦେଲି ଜାଣ, ଦଶ ବୁଡ଼ ଦେଲି ଜାଣ ସାଧୁ ଜନ।
ଏ ମୋର ଦିଲ କି ରାନୀ କୋଚୋବାର ତୋକେ ପ୍ୟାର କରୁଛେ ବାର।
ଏଇ!
ଟଙ୍ଗ ଟଣ ଟଙ୍ଗ ଟଙ୍ଗ ଟଣ ଟଙ୍ଗ ଟଣ।
ଏ ଏ ଏ ବେଶର୍ମିଆ ଲେଖେ କଥା ହେସ ନାଇଁ କିଏ କିଏ ଏଇ ଗୀତ ଗାଇଛନ୍?
क्या हो गया? ଏବେ ତ ମା ଫେମସ ଚାଲୁଛେ ଏଇ ଗୀତ, ରୁକୁ ସୁନା ଗାଇଛେ ଯେ।
ଠିକ ଅଛି କହ, କଥା ହେଲା ବେଲେ କାଁ ହଉଥିସି ଯେ।
ଆଚ୍ଛା ଚାଲ, ତୋର ଏକା ଅପରେସନ କରାଯିବା କିଛି ନାହିଁ।
ନନିଲ ହେଟା ହେନ୍ତା ଗାଇଛନ୍।
କାଁ ସେ କହେସି?
ରୁକୁ ସୁନା ହେନ୍ତା ଗାଇଛନ୍।
କାଁ ସେ ଗାଇଛେ ଗୋ? କେନ୍ତା ଗାଇଛେ?
ହେନ୍ତା ହେଲେ ଶୁଣୁଥ।
ବୋଲୋ ଜି।
ଆଜ ଭେଟ ପଡ଼ମି, କାଲ ଭେଟ ପଡ଼ମି, ସୁନକୁ ସୁନା ବାବୁ ସିଓର ଦେଖା କରମି, ମୋ ଦିନ କଟୁଛେ ସୁନା ତ କରି ଯା। ଶୁଣୁଥ କାନ ପାରି କରି। ଏ ମୋର ଗୁଲଫି ରାନୀ ଚକୋବାର ତତେ ମିସ୍ କରୁଛେ ବାରମ୍ବାର। ଏ ମୋର ଗୁଲଫି ରାନୀ ଚକୋବାର ତତେ ମିସ୍ କରୁଛେ ବାରମ୍ବାର। ନନିଲ।
ହଁ।
ମାଘ ମାସ ଗୁରୁବାର ଦିନ ରାଧା ମୂଳା ନକ୍ଷତ୍ରରେ ପୁଷ୍ପବତୀ ହେଇଥିଲେ ଗୁରୁବାର ଦିନ ବୋଲିକରି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ନାରୀ ବୋଲି ହଁ।
ହାଇ ଗୋ। ହଁ। ହଁ। କହେସନ୍। ଯେ ଗୋଟେ କଥା।
କାଇଁ କଥା?
ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ।
ହଏ।
ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି, ଏନ୍ତା କରି ସାତଟା ବାର ଅଛେ।
ଶନି। ବାର ଅଛି।
ହେଲେ ଏଇ ସାତଟା ବାରରେ କେନ୍ ବାର ଦିନେ ରଜବତୀ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନେ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି ଯେ?
ସାତଟା ବାର କଥା।
ହଁ, ସେ କଥା କହ।
ଇ କପା ବେର।
ବାରରେ ଗାଡ଼ସୁଆ।
ବାର କଥା।
ସେ କଥା କହ ଗୋ।
ସାତଟା ବାରରେ କେନ୍ ନାରୀ କେନ୍ ଦିନ ରଜବତୀ ହେଲେ କାଣା ହେସି?
କାଣା ହେସି?
ଆଚ୍ଛା, ତୁମେ କେନ୍ ବାର ଦିନ?
ମୁଇଁ ତ ରବିବାର ଦିନ ହେନି ଗୋ।
ଏ ମା, ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି?
ପିଲା ଲୋକମାନେ ରଜବତୀ ହେସନ୍ ଦେଖିଛୁ?
ଜନମ ହେନି ରେ ମା ପର।
ଶୁଣୁଥ।
ମା ପର କେନ୍ଦୁ ଗଛ।
ମା ପର ବୁଠି।
ସାତଟା ବାରରେ ନାରୀମାନେ କେନ୍ ବାରରେ ହେଲେ କାଣା ପୁଣ୍ୟ ଫଳ ମିଳସି?
ହୟ ଗୋ।
ମନ ଧ୍ୟାନ ଦିଗ ଶୁଣୁଥ।
ହଁ।
ରବିବାର ହେଲେ ରଜବତୀ ହୋ ନନୀ।
ହଁ।
ଏଇଟା ମନ ଗଢ଼ା କଥା ନାଇଁ କହବା।
ହୟ ଗୋ।
ଯାହା ପୁରାଣରେ ଆଗ ପୂର୍ବରେ ଋଷିମୁନି ମାନେ ଲେଖି ଦେଇଛନ୍, ସେ କଥାକେ ସଭା ମଧ୍ୟରେ ଆମେ ଉପସ୍ଥାପନା କରିବା।
ହଁ। ହଁ।
ରବିବାର ହେଲେ ରଜବତୀ ହୋ ନନୀ।
ହଏ ହଏ।
ଅଳପ ଆୟୁଷ ତାର ପତି ହୋ ନନୀ। ରବିବାର ହେଲେ ରଜବତୀ ହୟ ହୋ ନନୀ। ରବିବାର ହେଲେ ରଜବତୀ।
ହଁ।
ସୋମବାର ଗଲା, ମଙ୍ଗଳବାର ଗଲା, ତାପରେ ଆସିଗଲା ଆଗ ବୁଧବାର ଯେଉଁ ନାରୀ ରଜ ଦୋଷ ଯାର,
ଗଲା। ଗଲା। ବୁଧବାର। ରଜ ଦୋଷ ଯାର କି ହୋ, ରଜ ଦୋଷ ଯାର।
ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର,
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର।
କିମ୍ବା ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବନ୍ତୀ,
ଅଟେ ଲକ୍ଷ୍ମୀବନ୍ତୀ କି ହୋ, ଅଟେ ଲକ୍ଷ୍ମୀବନ୍ତୀ।
ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ ହେସି।
ହଁ ହଁ। ତାର। ହଁ ହଁ।
ୟା ବୁଧବାର ଦିନେ ବତୀ ହେଇଛୁ ବୋଇଲେ
ଏ ରଜବତୀ।
ରଜକେ ମୁଇଁ ଛାଣି ଦେସି ଛାଣ। ରଜକେ ତୋର ନନି ଧରବା, ତୁଇ ରଜକେ ଧରବୁ, ମୁଇଁ ବତୀକେ ଧରବି। ବୋଇଲେ ବୁଧବାର ଦିନେ ବତୀ ହେଇଛୁ ବୋଇଲେ।
ହଁ।
ଆଚ୍ଛା, ମହାଜନ ଘରେ ନେସ ଚାର ଚକିଆ ଥିବା ମହାଜନ ତୋର ଘରବାଲା ବି ହାଇ ହ୍ୟାଣ୍ଡସମ, ତାର ଭୁଲ ମାନେ ଇଏଡ଼େ ଇଏଡ଼େ।
ତୋର ବାଗି ସାର୍ କେଣା ପତର ପେଣାଟା ନେଇ।
ଏଇଟା ମୋର ବାଲିଟା କେନ୍ତା ଲୋକେ ମିଲସି ଜାନସୁ। ଆଚ୍ଛା ଆଚ୍ଛା, ଶନିବାର ଦିନେ ଯେନ୍
ତୋର ଗାଲକେ ଫଟାସି କେନ୍ ତରା ତରା ହଉଛି ଯେ।
କାଟା ଗାଲକେ ଫଟାବ ତୋରା ତୋରା ହଉଛି ଯେ କିସେ ହେଇଯାଉଛି ଜାଣିଛୁ ତ।
ମେ ପରମାକଡ଼ ମୁହାଁ ନେ ହେତ।
ଆର୍ ତୋର ମୁହଁ ଦର୍ପଣ ଦେଖବୁ ଇଛନ୍ ନେଇ ସକାଳକେ ଦୁଧ କା ଦୁଧ ପାନି କା ପାନି ହେଇଯିବା।
ତୋର ନେ ତ 100 ଗୁଣା ଭଲ ଅଛି ଗୋ ମୋରଟା। ଚେପ୍ଟା ହେଇଗଲା ନା ତୋରଟା ଦେଖି।
ଏ କିନି।
ଆଜ୍ଞା କହିଲେ ଯେ ତମର କାଷ୍ଟ, ମୋର କାଷ୍ଟ ହଉଛି ରାଜପୁତ।
ହଁ ହଁ।
ବୋଲେ ପାଇକ ଲୋକ।
ହଁ
ବିସି ଲେଖାସନ୍।
ବିସି ଲେଖାସନ୍।
ବିସି ବୋଲେ ବହୁତ ପ୍ରକାର ବିସି ଅଛନ୍।
ହଁ ହଁ।
ଗୌଡ଼ ମାନେ ଲେଖାସନ୍, ମାଲି ଲୋକ ଲେଖାସନ୍।
ହଁ।
ତାପରେ ହଁ, ଆମର ପାଇକ ଲୋକ ବି ଲେଖାସନ୍।
ହଁ।
ତ ମୁଇଁ ହଉଛେ ରାଜପୁତ ପାଇକ ଲୋକ। ସେ ବନ୍ଧୁକ, ଆଉ ମୋର ବୟସ କେତେ?
ହଁ ହଁ।
ମୋର ବୟସ 26ରୁ 27 ବର୍ଷ ପର୍ଯ୍ୟନ୍ତ।
26ରୁ 27 ବର୍ଷ ମଧ୍ୟରେ ଚାଲିଛେ।
ନାନୀ ଲୋ।
ହଁ।
ତାପରେ ଆସିଗଲା ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହୟ ଗୋ। ଲକ୍ଷ୍ମୀବନ୍ତୀ।
ତାପରେ ଆସିଗଲା ଶୁକ୍ରବାର ରଜ ଦୋଷ ଯାର, ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ।
ଶୁକ୍ରବାର। ଯାର। ହଁ। ପୁତ୍ରବତୀ।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଇ ସାତଟା ବାର ଭିତରୁ ଆମର ନାରୀ ଜାତଙ୍କର ପାଇଁ ତିନିଟା ବାର ହେଲା ଅଶୁଭ।
ହଁ। ତାର। ହଁ। କେନ୍ କେନ୍ଟା ଗୋ?
ରବିବାର, ସୋମବାର, ସରି, ରବିବାର, ମଙ୍ଗଳବାର ଏବଂ ଶନିବାର।
ହଁ, ବାର ଏବଂ ଶନିବାର।
କି ତୁମର ମନ କାହିଁକି ଦୁଃଖ କରିଛି?
ହୟ ଗୋ।
ହଁ।
ତମେ ମତେ ପଚରାଲ ଏନାନି କେନ୍ ବାର ଦିନ ରଜବତୀ ହେଲା ବୋଲି କରି, ମୁଇଁ ରବିବାର ଦିନ ହେନି ବୋଲି କହିଲା କେ ତମେ କାଣା କହୁଛ? ଯେ ନାରୀ ରବିବାର ଦିନ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲି ତମେ ମତେ ଡରଉଛ।
ଡରଉଛେ ଡରଉଛେ।
ଡରାମି କାହିଁକି ଡରାତେ?
କାଁ ଡରଉଛେ
ହୟ ଗୋ।
ହଁ।
ମୁଇଁ ବାହା ହେଲେ ମୋର ମନୁଷ ମରିଗଲେ ମତେ ଡର ନାଇଁ ଲାଗବା?
ଏ ଛି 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 ଛି, ମୁଇଁ ତମକୁ ବାହା ଏ ମରା ହଜା କଥା କହିଲି ନ, ତୁମେ ବାରର କଥା କହିଲ, ମୁଇଁ ବାରର କଥା ବୁଝେଇଦେଲି।
ହଁ। ହଁ। ହୟ ଗୋ।
କିନ୍ତୁ ସବୁ ରବିବାରରେ ଅଶୁଭ ନାଇଁ ହୁଏ, ସବୁ ମଙ୍ଗଳବାରରେ ଅଶୁଭ ନାଇଁ ହୁଏ, କି ସବୁ ଶନିବାରରେ ଅଶୁଭ ନାଇଁ ହୁଏ।
ହଁ। କେନ୍ତା ସେ? କେନ୍ତା ସେ?
ଜ୍ୟେଷ୍ଠ ମାସ ପଡ଼ିଥିବା, ଜ୍ୟେଷ୍ଠ ମାସରେ ଯେତେଟା ରବିବାର ପଡ଼ିଥିବା, ସେ ରବିବାର ଟିକେ ଦୋଷ ଲାଗ୍ସି।
ହଁ। ହୟ ଗୋ। ହଁ।
ଏଇଟା ଜ୍ୟେଷ୍ଠ ମାସର ସବୁ ରବିବାର ଅଶୁଭ ଥିସି,
ବୋଲେ ଖରା ଜାଦା ହଉଥିବା।
ହଁ।
ଆଉ ବାକି ଯେତେ ମାସର ଯେତେଟା ରବିବାର ସବୁ ଶୁଭ।
ଶୁଭ।
ରବିବାର ହେଲେ ରଜବତୀ ଅଳ୍ପ ଆୟୁଷ ତାର ପତି
ହଁ ହଁ।
ପତି ପତି।
ମଙ୍ଗଳରେ ରଜ ଦୋଷ ଯାର,
ହୟ ଗୋ।
ହଁ ହଁ।
ଅସତୀ ପଣ ରହେ ତାର।
ତାର।
ଅସତୀ ପଣ ବେଲେ ପର ପୁରୁଷକେ ଦେଖିକି ଲୋଭ କଲେ ହେନ୍ତା ନାରୀ ମାନେ ଟିକେ ବି ନେତରିଯାନ୍।
ହଁ।
ହଁ।
ନାଇଁ ନାଇଁ ନାଇଁ।
ପତି ଥାଉ ଯେ ତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ହୟ। ଭଲ ଗତି।
ଗତି ଗତି ଗତି।
ନିଜର ପତି ଥାଇ କରି ଗୋଟେ ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖବା,
ହଁ।
ରଖବା।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ 7 ଜନ୍ମ ପର୍ଯ୍ୟନ୍ତ ସେ ଅଳ୍ପ ଆୟୁଷରେ ବିଧବା ହେବାର ଯୋଗ ଥିସି।
ହୟ ଗୋ।
ହଁ।
ତ ଇ ଦୋଷ ତାଙ୍କୁ ଲାଗିଥିସି, କିନ୍ତୁ ସବୁ ମଙ୍ଗଳବାର ନି ଲାଗେ।
ହଁ।
ନାଇଁ ଲାଗେ, ନାଇଁ ଲାଗେ।
ମାର୍ଗଶିର ମାସର ଯେତେଟା ମଙ୍ଗଳବାର ପଡୁଥିବା,
ହଁ ହଁ।
ହଁ।
ସେ ମଙ୍ଗଳବାର ଯଦି ନାରୀ ପୁଷ୍ପବତୀ ହେଲେ ସେ ଦୋଷ ଲାଗ୍ସି।
ଲାଗୁଛି।
ଲାଗ୍ସି ଗୋ।
ଶନିବାର ହେଲେ ରଜ ଦୋଷ ଯାର,
ହଁ।
ବନ୍ଧ୍ୟା
ବନ୍ଧ୍ୟାପଣ ରହେ ତାର।
ତାର।
ତାର
ସବୁ ଶନିବାରରେ ଦୋଷ ନାଇଁ ଲାଗେ।
ହଁ।
ନାଇଁ ଲାଗେ।
କାର୍ତ୍ତିକ ମାସର ଯେତେଟା ଶନିବାର ନାରୀ ରଜବତୀ ହେବେ
ହଁ।
ହଁ।
ବୋଲେ ବନ୍ଧ୍ୟା ଦୋଷ ଲାଗ୍ସି, ଆଉ ବାକି ସବୁ ମାସର ସବୁ ଶନିବାର ଶୁଭ।
ଲାଗ୍ସି। ଶୁଭ।
ଶୁଭ।
ଲଗ୍ନ ତିଥି ଠିକ ସମୟ ଠିକ ନକ୍ଷତ୍ର ନାରୀ ଯଦି ଏଇ ରଜବତୀ ହେବେ କାହିଁକି ଦୋଷ ଲାଗବା?
ହଁ ହଁ।
ଓ ଆରେ ଏ କଥା ଲାଗି ନେ ବାବୁ ଡନ୍ ନାଚ ନେ ତୋରା ତୋରା ଯିବେ ଆରୁ ହେତକି ଭାବୁ ବେଲେ ତୁଇ ଲୀଲା ନାଟକ ଆର୍ ଷ୍ଟେଜ ନେ ମୁହଁ ଫଟାବି କଥା ହେ କଥା ମାନେ ମୋକେ ପସନ୍ଦ ନାଇଁ ଲାଗେ ଜାଣିଛୁ ତ।
ହଁ,
ତୋର ନୁ ଆର୍ ଏକ ସେ ଏକ କେ ମୁଇଁ ଦେଖିଛେ।
କେନ୍ ପୁରାଣରେ ଅଛି?
କେନ୍ ପୁରାଣ?
ଆରେ ଏହିପରି ଜାଣ ଏ ପୁରାଣର ବିଧାନ ମୋର ସଭାଜନ।
ସଭାଜନ। ଚାଲ, ଇହାଦେ ତୁମର ଦାଦା ଆସବାର ସମୟ ହେଇଗଲା।
ହଁ, ହଁ।
ଘରକେ ଯିମା।
ଚାଲ।
ରନ୍ଧା ବଢା କରି ଖାଏମା, ତୁମର ଦାଦା ଆସଲେ ଭାତ ଶାଗ ଦେମା।
ଦେମା ଗୋ।
ରାନ୍ଧିଥିଲେ ତ ତୁମର ଦାଦା ଆସଲେ ଖାଇବେ ନାଇଁ?
ଓ, ଯେ ତୋର ନନି କେ ରନ୍ଧାବୁ, ନୁନ୍ ଚିତଉଛେ ଏବେ କେନ୍ତା ଯେ?
ମୁଇଁ ନିଜେ ରାନ୍ଧବି ନ ଗୋ।
ଚାଲ।
ହେ ମନର କବାଟ।
ହଁ, ହଁ।
ହଏ ଗୋ ମନର କବାଟ।
ହଏ ଗୋ।
ଇ ମନର କବାଟ ଦେଇଛେ ଖୋଲି ମା। ଇ ମୋର ମନର ରଜା, ଇ ମୋର ପ୍ରାଣନାଥ।
ହଁ, ହଁ।
ଇ ମୋର ନିନିର ଦାଦା ଏବେ ବୋଲି। ଏ ମନର କବାଟ, ହଏ ଗୋ ମନର କବାଟ। ଏ ମନର କବାଟ ଦେଇଛେ ଖୋଲି ମା, ମୋର ମନର ରଜା, ମୋର ନିନିର ଦାଦା, ମୋର ପ୍ରାଣନାଥ ଏବେ ବୋଲି। ମୋର ମନର ରଜା, ମୋର ନିନିର ଦାଦା, ମୋର ପ୍ରାଣନାଥ ଏବେ ବୋଲି। ଦିନ ବେଲିଆ ମୁଇଁ ଦେଖୁଛେ ସପନ, କେବେ ଆଏବେ ଗୋ ମୋର ପରାଣ ଧନ। ଏ ସତେ କବାଟ ଦେଇଛେ ଖୋଲି ମା, ମୋର ନିନିର ଦାଦା ଆଏବେ ବୋଲି। ଏ ମନର କବାଟ, ହଏ ଗୋ ମନର କବାଟ, ମନର କବାଟ ଦେଇଛେ ଖୋଲି ମା, ମୋର ନିନିର ଦାଦା, ମୋର ପ୍ରାଣନାଥ, ମୋର ନିନିର ଦାଦା ଆଏବେ ବୋଲି।